ଜୟ ବଜରଙ୍ଗବାଲି। ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ପ୍ରକାଶ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଏବେ ଆଜି ସକାଳୁ କ'ଣ ହେବ? ଆଜି ସକାଳୁ ମାନେ ଆପଣମାନେ ଦେଖିପାରୁଥିବେ, ଆମ ବଡ଼ ବାପାଙ୍କର ଏତିକି କଳେଇ ଆମର ଦୁଇଟା ବସିଛି। ଆହୁରି ଏବେ ବୋଆ ବୋଇ ହେବ। ଏବେ ବୋଇବାକୁ ମୁଁ ବି ଯିବି ସାଙ୍ଗରେ। ତ କାନ୍ଧରେ ବାଉଙ୍କି ଧରି ପୁରା ଅଲଗା ପ୍ରକାର ବାହାରିକି ଯିବି ଏବେ। ସିଏ ଆମର ସେଠି ମନ ଦୁଃଖ କରିକି ବସିଛି, ତାକୁ ଉପରେ ଉଠେଇ ଦେଇ ଆସିଛି। ସେଟା ଆମର ଉପାଡ଼ିବି ମୁଁ ଏବେ। ତ ଏବେ ମୁଁ କଳେଇ ବୋଇବାକୁ ଯିବି। ଏବେ ଆମର ଗାଡ଼ି ବି ଆସିଛି, ଗୋଟେ ଟ୍ରାକ୍ଟର ଆସିଛି। ଆମର ଛାତ ଯେଉଁ ପଡ଼ିଥିଲା, ତାର ପଟା ବହୁତ କିଛି ଖୋଲା ହେଇଛି ସାଇଡ଼୍ ସାଇଡ଼୍ ପଟେ, ସେଗୁଡ଼ା ନେବାକୁ ଆସୁଛି। ତ ଚାଲନ୍ତୁ, ଏବେ ଆମେ ବ୍ଲଗ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ବୁଝିଯିବେ। ତ ଏଟା ଆମର ଉପାଡ଼ିବା ଏବେ। ଇଏ ଆମର ଉପାଡ଼ୁଛି, ଦେଖ, ପୁରା ଜୟ ବଜରଙ୍ଗ ବାଲି କହିକି ପୁରା ଲାଗି ପଡ଼ିଛି ଉପାଡ଼ିବା ପାଇଁ। ଏଠି ଆମର ପାଣି ବି ଦିଆହେଇଛି, ଦେଖିପାରୁଥିବେ। ପୁରା ଟିକେ ଲୁଜ୍ ହେଇଗଲା ପରେ ଉପାଡ଼ା ହବ। ଏବେ ମୁଁ ଉପାଡ଼ିବି ୟାକୁ, ଉପାଡ଼ିକି ପୁରା ପକେଇଦେବି। ଜୟ ବଜରଙ୍ଗ ବାଲି, ଜୟ ବଜରଙ୍ଗ ବାଲି, ଜୟ ବଜରଙ୍ଗ ବାଲି। ହବନି, ହବନି। ମୁଁ ବାହାରି ପଡ଼ିଛି ଏବେ ବିଲକୁ କଳେଇ ଆଣିବା ପାଇଁ। ଆପଣ ଦେଖିପାରୁଥିବେ, ଇଏ ଆମର ମୋ ବାଉଙ୍କି ନେଇକି ଇଏ ବିଡ଼ା ବହିକି ଯାଉଛି। ଦେଖିପାରୁଥିବେ, ବାଉଙ୍କିଟା ଏତିକି ବଡ଼ ତାର। ଭଲ ଭଲ, ଚାଲ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏ ଯେଉଁ କହୁଥିଲି ଟ୍ରାକ୍ଟର ଆସିବା କଥା, ଟ୍ରାକ୍ଟର ଆସିକି କେମିତି ଫସି ଯାଇଛି ଆପଣମାନେ ଦେଖିପାରୁଥିବେ। ଏଠି ଦେଖିପାରୁଥିବେ, ପୁରା ଥ୍ରେଡ୍ ଖସିକି ପଳେଇ ଯାଇଛି, ଦେଖିପାରୁଥିବେ ଆପଣମାନେ। ତ ପୁରା ଚକ, ଗୋଟିଏ ଚକ ଫସି ଯାଇଛି, ଶାବଳରେ ତଡ଼ା ହଉ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଏବେ ବିଲରେ ଆମର ଟ୍ରାକ୍ଟର ଖରାପ ହେଇକି ପଡ଼ିଛି। ଏବେ ମୁଁ ବିଡ଼ା ବାନ୍ଧିଛି, ଦେଖିପାରୁଥିବେ। ଆମର ଏଠି ବାଉଙ୍କିର ପୁରା ସଜେଇ ଦେଇଛି। ମୁଁ ଏବେ ନେଇକି ଯିବି। ତ ଚାଲନ୍ତୁ, ଏବେ ନେଇକି ଯିବା, କେମିତି ମଜା ଲାଗୁଛି ମୁଁ ଆପଣମାନଙ୍କୁ କହିବି। ତ ସାଙ୍ଗମାନେ, ମୁଁ ଏବେ ନେଇକି ବାହାରିଛି। ତ ମୁଁ ନେଇଛି 5 ଘଣ୍ଟା, ମୋତେ ଏତେ ଓଜନ ଲାଗିଛି ଯେମିତି ନେଉଛି 15 ଘଣ୍ଟା। ଓହ କି ଭାରି, ଓହ କି କଷ୍ଟ।
ତ ମୁଁ ଆସି ଦେଖିଲା ବେଳକୁ ଏଠି ଟ୍ରାକ୍ଟର ଆସି ରିପେୟାରିଂ ହେଇକି ଆମର ଲୋଡ଼ ସରିଗଲାନି ପ୍ରାୟ। ତ ଏବେ ସେ ଯାଉଛି, ଦେଖିପାରୁଥିବେ ଆପଣମାନେ, ପୁରା ଦବେଇ ଦେଇଗଲାନି। ଆମର ଦୁଇଟା ଚକ ପୁରା ଦବି ଯାଇଛି, ଦେଖିପାରୁଥିବେ ଆପଣମାନେ। ତ ହାଲକା ଦବିଛି, ଦେଖିପାରୁଥିବେ, ସେ ପଳଉଛି।
ତ ସାଙ୍ଗମାନେ, ଫାଇନାଲି ମାନେ ଗାଡ଼ି ଯେଉଁ ଖରାପ ହେଇଯାଇଥିଲା ସକାଳୁ ସେଠି ବିଲରେ ଓହ୍ଲେଇବା ଟାଇମ୍ରେ ଆପଣମାନେ ଦେଖିଥିଲେ, ଭାଙ୍ଗି ବି ଯାଇଥିଲା ସାଇଡ଼୍ରେ ସେଠି। ତ ସେଟାକୁ ରିପେୟାରିଂ କରିକି ଆସିଲା ବେଳକୁ ଆମର ଟାଇମ୍ ପୁରା ଦ୍ୱିପହର ହେଇଗଲାନି, 2ଟା 2:30ରେ ଟାଇମ୍ ହେଇଯାଇଥିଲା ନେବା ପାଇଁ ଆସିବା ପାଇଁ। ତ ଏବେ ସେ ଅନଲୋଡ଼ ଲୋଡ଼ କରିକି ନେଇକି ଗଲା, ପଟା ବାଉଁଶ ସବୁ ଯେତିକି ଥିଲା ତାର ନେଇକି ପଳେଇଲା ସେ ଏବେ। ତ ସାଙ୍ଗମାନେ, ସେ ତ ନେଇକି ପଳେଇଲା। ଆମର ଏଠି ଆମର ଦୁଇଟାକୁ ଉପାଡ଼ିକି ପୁରା ବୁଝେଇ ବାଜେଇ ଦେଇଛି, ଦେଖିପାରୁଥିବେ। ସେଠି ଆମର ଇଏଟା ଅଛି, ଆଉ ସେ ଦୁଇଟା ତାଙ୍କର ନାହିଁ। ଇଏ ଆମର ଚୋର ଭଳିଆ ଆସିକି ପଛରେ ଦେଖୁଛି, କହିଲା ଇଏ କ'ଣ କରୁଛି ଦେଖିବା। ତ ମୁଁ ଏବେ ଯିବି, ଟିକେ କାମ ଅଛି। ତ ଆସିଲା ବେଳକୁ କାଲି କଳେଇ ବୋଇକି ମୋ କାନ୍ଧ ଦୁଇଟା ଯାକ ପୁରା ଆଉ ନାହିଁ ନାହିଁ, ମାନେ ଅଛି, ମାନେ ଏତେ ଦରଜ ହେଉଛି ଯେ ମାନେ ରହି। ଆଶା କରୁଛି କି ଆପଣମାନଙ୍କୁ ଏ ବ୍ଲଗ୍ଟି ପସନ୍ଦ ଆସିଥିବ। ବ୍ଲଗ୍ଟି ପସନ୍ଦ ଆସିଲେ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଗକୁ ଆହୁରି ବହୁତ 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 ଭଲ ଭଲ ବ୍ଲଗ୍ ଆସିବ, କାହିଁକିନା ଏବେ ମୁଁ ଟିକେ ବ୍ଲଗ୍ ଦେଇପାରୁନି ଆପଣମାନଙ୍କୁ। ତ ଆଗକୁ ଆହୁରି ମସ୍ତ ମସ୍ତ ବ୍ଲଗ୍ ଆସିବ, ଦେଖିବାକୁ ଜମା ବି ଭୁଲିବେନି।